ଅଧିକ।
ଇଏ ଆଜ୍ଞା ସୁର ତାଳର ଖେଳ, ଇଏ ଆଜ୍ଞା ମହାମଞ୍ଚର କଥା। ଦେଖିବା ଆଗକୁ କଣ ହଉଛି କଣ ନାହିଁ। କିନ୍ତୁ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ, ଯିଏ ନିଜ କଣ୍ଠ ଜରିଆରେ ଆପଣଙ୍କୁ ବାନ୍ଧିବା ପାଇଁ ଆସୁଛନ୍ତି। ମତେ ତମେ ପଚାରିଥିଲ ଲାଷ୍ଟ ଏପିସୋଡରେ, ଶୁଭମ, ବାହାରେ କଣ ଅଛି, ଉପରେ କଣ ଅଛି, ଆକାଶରେ କଣ ଉଡୁଛି, ଗେଟ୍ ପଛ ପଟରେ କଣ ହଉଛି, ସବୁ ମୁଁ ଦେଖିଲି, ଖୋଜିଲି, ତାପରେ ତାଙ୍କୁ ପାଇଲି। ଜଣେ ଏମିତି ଠିଆ ହେଇ ଖାଲି ଏମିତି ଏମିତି ହଉଛନ୍ତି।
ବାହାରେ?
ବାହାରେ ହଉଥିଲେ ଏମିତି। ଏଠୁ ଗୀତ ଗାଇସାରି ବାହାରକୁ ଗଲେ, ବାହାରେ ଯାଇକି ଏମିତି ଏମିତି।
ଦେଖିବା, ଟିକେ ତାଙ୍କୁ ଡାକିବା। ମୁଁ ବି ଦେଖିବାକୁ ଚାହୁଁଛି ସେ ଏମିତି ଏମିତି ହଉଛନ୍ତି ନା ନାହିଁ। ସ୍ୱାଗତ ଜଣେଇବା ଆଜିର ଏପିସୋଡର ପ୍ରଥମ କଣ୍ଟେଷ୍ଟାଣ୍ଟ ଆକାଶକୁ ଅନ୍ ଷ୍ଟେଜ।
ହେଲା।
ଜୋରଦାର ତାଳି। ଆସ ଆକାଶ।
ଆଗ ତମେ ମାଇକ୍ ଧରିଦିଅ।
ପିଠିରେ ଭାଇ ଗୋଟେ ମଶା ବଇଛି।
ପୁଣି ମାଇକ୍ ଟା ଏମିତି ପଳେଇବା, ଏମିତି ଏମିତି ହବ ଖାଲି।
ଆରେ, ସେଇଟା ସମସ୍ତଙ୍କର ଷ୍ଟାଇଲ ଥାଏ ଗାଇବାର, ତମେ କଣ ବୁଝିବ?
ଷ୍ଟାଇଲ ନୁହେଁ, ସେ ଭଲିବଲ ଖେଳନ୍ତି।
ଓ ଆଚ୍ଛା, ଏମିତି କଥା କି?
ମୋ କଥାଟା ଶୁଣୁନ ଆଉ, ତୁମେ ଭଲିବଲ ଖେଳ କି ନାହିଁ?
ନିହାତି ନିହାତି।
ମୁଁ ଦେଖିଛି କି ନାହିଁ?
ନିହାତି।
ଠିକ ଦେଖିଛି?
ଠିକ।
ମାନେ ଆକାଶ ଏମିତି ଜଣେ ଆମର ବନ୍ଧୁ, ସେ ଗୀତ ଗାଇଲା ବେଳେ ତ ହାତ ଏମିତି ଏମିତି କରନ୍ତି, ପାଠ ପଢିଲା ବେଳେ ବି ବହି ଉପରେ ଖାତା ଏମିତି ଏମିତି କରନ୍ତି।
ପାଠ ପଢିଲା ବେଳେ ଏମିତି କରନ୍ତି, ଏମିତି ଗୀତ ଗାଇ ସାରିଲା ବେଳେ ସାଇଡରେ ଜଣେ ଆଙ୍କରକୁ ଏମିତି ଏମିତି ବି କରିପାରିବେ, ଏମିତି ବି କରିପାରିବେ।
ବଞ୍ଚିକି।
ନା ନା, ମୁଁ ଲେଫ୍ଟରେ ଅଛି, I am safe.
ହଁ।
ନାଇଁ, ସେ ଲେଫ୍ଟ ହ୍ୟାଣ୍ଡରେ ମାଇକ୍ ଟା ଧରୁଛନ୍ତି।
ମୁଁ କାହା ନା କହିଲି ତ? ମୁଁ ସୋନମ, ଶୁଭମ କାହା କଥା ମୁଁ କହିଛି? ସାଇଡରେ ଯେ ଛିଡା ହେଇଥିବେ ତାକୁ ସେମିତି କରିପାରିବେ।
Volleyball
ଠାକୁର ଘରେ କିଏ ମୁଁ କଦଳୀ ଖାଇନି।
ହଉ ହଉ, ମତେ କଦଳୀ ପସନ୍ଦ ନୁହେଁ, ମତେ ଜାମୁକୋଳି ପସନ୍ଦ। ଆମେ ଯିବା ଜାମୁକୋଳି ଖାଇବା ପାଇଁ। I wish you all the very best, Akash.
ଦୁନିଆକୁ କହିଦେଲି, ଦିଲ ତତେ ଦେଇଦେଲି, ତୁ ମୋର ଦିଲ ଜାନିଆ, ତୁ ମୋ ଦିଲ ରୁବା, ମୋରେ ସାହେବା, ଓ ରେ ସାହେବା, ସାହେବା, ଓ ରେ ସାହେବା, ଓ ରେ ସାହେବା। ଖୋଜୁଥିଲି ପାଇଗଲି, ମନ ତତେ ଦେଇଦେଲି, ମୁଁ ତୋର ଦିଲ ଜାନିଆ, ମୁଁ ତ ମେହବୁବା, ମୋରେ ସାହେବା, ଓ ରେ ସାହେବା, ହଁ, ଓ ରେ ସାହେବା, ଓ ରେ ସାହେବା। ନାଇଁ ଏକା ଏକା ଥିଲି, ଏକା ଦେଖା ଦେଖା ହେଲା ଦେଖା, ଲାଇଫଟା ଲାଗେ ଜିଙ୍ଗାଲାଲା, କ୍ରେଜି କ୍ରେଜି ଲାଗେ କ୍ରେଜି, ରାଜି ରାଜି ମୁଁ ରାଜି, ସବୁଦିନେ ହବାକୁ ତ ଲେଲା। ମନ ଥିଲା ଅଧା ଅଧା, ଆଜି ଲାଗେ ଫିଦା ଫିଦା, ତୋ ପାଇଁ ଏ ଦିଲଟା ସାରା ହଉଛି ଡୁବା ଡୁବା, ମୋରେ ସାହେବା, ଓ ରେ ସାହେବା, ସାହେବା, ଓ ରେ ସାହେବା, ଓ ରେ ସାହେବା।
ବାह ଆକାଶ, ବାହ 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 ବାହ! ମୁଁ ଭାବୁଥିଲି ତୁମେ ଆକାଶକୁ ଦେଖିକି ଗାଇବ, କିନ୍ତୁ ତୁମେ ସିଧା ଦେଖିକି ଗାଉଥିଲ। ଖୁବ ସୁନ୍ଦର।
ଅନ୍ତରା।
ହଁ ଓ।
ହଉ ହଉ ହଉ।
ତମେ କୁହ ଆକାଶଙ୍କ ପରଫର୍ମାନ୍ସ ବିଷୟରେ।
Akash, it was a breathtaking performance. I loved it. ମାନେ ମୁଁ କଣ କହି ତମର ପ୍ରଶଂସା କରିବି ମୁଁ ଜାଣିନି। ତମେ ଯେତେବେଳେ ଷ୍ଟାର୍ଟ କଲ ନା, ଫର୍ଷ୍ଟ ନୋଟ୍ ପୁରା ଏଇଠି ଆସିକି ଲାଗିଲା। ତମ ବୟସ କେତେ?
ବୟସ 19।
19 ବର୍ଷରେ ଏତେ ଗୁଡେ ଜିନିଷ ତମେ କେମିତି ଶିଖିଲ କୁହ ମତେ? ମାନେ କୋଉଠି ତମକୁ ଟ୍ରେମେଲୋ ଦବାର ଅଛି, କୋଉଠି ତମକୁ କେମିତି ଫିଲ୍ ଦବାର ଅଛି, କୋଉଠି ତମକୁ ଷ୍ଟ୍ରେଟ୍ ନୋଟ୍ ଲଗେଇବାର ଅଛି, କୋଉଠି ସଫ୍ଟ ଗାଇବାର ଅଛି, କୋଉଠି ଫିଲ୍ ଦବାର ଅଛି, you know everything. It was, କଣ କହିବି, ତମେ ଯେତେଟା ପରଫର୍ମାନ୍ସ ଆଜି ଯାଏଁ ଦେଇଛ, one of the best performances ଯେତେଟା ଏବେ ଯାଏଁ ଦେଇଛ। ବହୁତ ଭଲ ଲାଗିଲା।
Thank you, ma'am.
ଯୋଉ ଷ୍ଟାଇଲରେ ଗାଇଲ, ଯୋଉ ଆଉ ଗୋଟେ ବହୁତ ଇନୋସେନ୍ସ ଥିଲା ତମ ପରଫର୍ମାନ୍ସରେ, ସେଇଟା ବହୁତ ଭଲ ଲାଗିଲା। ଏମିତି ଭଲ ଗାଇ ଚାଲ। ମାନେ ମୋ ତରଫରୁ all good things for you, all the very best.
Thank you, ma'am. Thank you.
Loved it. Chumeshwari performance. All the best.
Thank you. Thank you so much, Antara. Dipti.
Akash.
ଆଜ୍ଞା ମ୍ୟାମ୍।
ଏବେ ଯେତେବେଳେ ସେକେଣ୍ଡ ରାଉଣ୍ଡରେ ଆମେ ଆସି ପହଞ୍ଚିଛେ ଆଉ ତାର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଏତେ ଷ୍ଟ୍ରଙ୍ଗଲି ପରଫର୍ମ କରିଛନ୍ତି, ସେଟା ଦେଖିକି ମତେ ବହୁତ ଖୁସି ଲାଗିଲା। ଆଉ ଏଇ ଗୀତ ପାଇଁ ଯାହା ଦରକାର ଥିଲା, ୱେଷ୍ଟର୍ଣ୍ଣାଇଜ ଟିକେ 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 ପଞ୍ଚ ହେଇକି ଆ ଭିତରେ ଥିଲା, ଯୋଉଟା କି ତୁମେ ସେ ଟ୍ରେମ୍ବଲିଂ ହଉ, ସେ ଭାଇବ୍ରେଟିଂ ହଉ, ଯୋଉଟା କି ତୁମେ ଏତେ ସୁନ୍ଦର ପ୍ରପର ୱେରେ ଜଷ୍ଟିଫାଇ କରିଛ ଗୀତଟିକୁ।
Thank you, ma'am.
ଆଉ ସେଇଟା ହିଁ ଏଇ ଏଜରେ ଏତେ ଜଷ୍ଟିଫିକେସନ ମିଳିବା ଗୀତକୁ, ସେଇଟା ଗୋଟେ ତମଠୁ ଏକ୍ସପେକ୍ଟେସନର ଲେବୁଲ ଉପରେ ଅଛି।
ଆଜ୍ଞା ma'am.
ସେଥିପାଇଁ ଧନ୍ୟବାଦ।
Thank you, ma'am.
Akash, actually ମୁଁ ଆଜି ତମଠୁ ଏଇଭଳିଆ ପରଫର୍ମାନ୍ସ ଏକ୍ସପେକ୍ଟ କରୁନଥିଲି।
ସାହେବା, ସାହେବା,
କଣ ଗାଇଲ ତମେ!
Thank you, sir.
କଣ ଗାଇଲ ତମେ! ମାନେ this is like ଗୋଟେ ଫିନାଲେ ପରଫର୍ମାନ୍ସ ଭଳିଆ ତମେ କଲ। ଗୋଟେ Finale performance ଏଇଟା।
Thank you, sir.
ଆଣ୍ଡ ଯଦି ଏଇଠୁ ଏମିତି ପରଫର୍ମାନ୍ସ, ତାହେଲେ ତମେ ଭାବ ଓଡ଼ିଶା ସୁପର ସିଙ୍ଗରର ଯୋଉ ଲେଭେଲଟା କଣ ଯାଉଛି। Amazing. And you are, I am saying you, ତମେ ଯଦି ଅନେଷ୍ଟଲି କାମ କରିବ, ଅନେଷ୍ଟଲି ନିଜ ଉପରେ କାମ କରିବ, you are going to be one of the threat in the industry.
Thank you, sir.
Yes.
ବହୁତ ବଡ କଥା।
It's my pleasure, sir.
ବହୁତ ବହୁତ ଧନ୍ୟବାଦ ଆକାଶ, ବହୁତ ବହୁତ ଧନ୍ୟବାଦ ଆମର ତିନି ଜଜେସ୍ ମାନଙ୍କୁ। ବର୍ତ୍ତମାନ ପଚାରିବୁ ସୁପର ଜଜ୍ ତାନି ଅପାଙ୍କୁ। ତାନି ଅପା।
ଆକାଶ, ବହୁତ ହି ବଢିଆ ଗାଇଲ, ବହୁତ ହି ବଢିଆ ଗାଇଲ। ମାନେ ଅଫସୋସ ଯୋଉଟା କହିଲି ନା, ସେଟା କଣ ତମକୁ ଡରେଇବା ପାଇଁ କହିଲି। ତମେ ବହୁତ ଭଲ ଗାଇଲ, କିନ୍ତୁ ତା ବୋଲି ଡରିବ, ମାନେ ଡରିବନି ନୁହଁ, ମ୍ୟୁଜିକରେ ଡରିବ ହିଁ। ଯେତେ ଡରି ଭୟ କରିବ, ସେତେ ଜୟ କରିବ, ଏଇଟା ପକ୍କା।
Thank you, ma'am.
ଯେତେ ସୁନ୍ଦର ଲେଖାଯାଇଛି, ବିଶ୍ୱଜିତ ତାକୁ ସେତେ ସୁନ୍ଦର ବୋଲିଥିଲେ। ଆଉ ଆଜି ଆକାଶ, ଆହା, ବସନ୍ତରାଜ ସାମଲ ମାନେ ଆମର ବସନ୍ତ ସାର୍ କେତେ ସୁନ୍ଦର କରି ଲେଖିଛନ୍ତି ଭାବନ୍ତୁ। ଓଡିଆ ଇଂରାଜୀ ଦୁଇଟିକୁ ମିଶେଇକି ଗୀତକୁ ପୁରା ମାର୍ଜିତ କରିଦେଇଛନ୍ତି।
ପୁରା trendy।
ଅଳଙ୍କୃତ। ଆହ, ସୁନ୍ଦର, ଜୋରଦାର ତାଳି ବାଜିବ ବସନ୍ତ ସାର୍ଙ୍କ ପାଇଁ। Thank you so much, Akash.
Thank you.
We wish you all the very best.
Thank you.
ଆଉ ଆଜିର ସମସ୍ତ ପରଫର୍ମାନ୍ସ ଏଇଠି ହିଁ ସରିଯାଇଛି। ଆଜି ପରଫର୍ମ କରିଛନ୍ତି ଆମର ପାଞ୍ଚ ଜଣ ପ୍ରତିଯୋଗୀ। ସେମାନଙ୍କୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି, କାରଣ ଏବେ ସମୟ ଜାଣିବାର ଆଜିର ପରଫର୍ମାନ୍ସ ମଧ୍ୟରୁ କିଏ ହେଇପାରିଛନ୍ତି ମଧୁକୁଞ୍ଜ ପରଫର୍ମର ଅଫ the day.
ବର୍ତ୍ତମାନ ସମୟ ଜାଣିବାର ମଧୁକୁଞ୍ଜ ପରଫର୍ମର ଅଫ the day କିଏ। ଅନୁରୋଧ କରିବା ପାଇଁ ଚାହିଁବୁ ଜଜେସ୍ ମାନଙ୍କୁ, ପ୍ଲିଜ କହିବେ। ଦୀପ୍ତି, ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, can we please have you on stage ଆଉ ଏଇ ସମ୍ମାନକୁ ପ୍ରଦାନ କରିବେ ଆପଣ।
ମିଠା ମିଠା ପବନକୁ ଛୁଇଁ ଯିବି ସତରଙ୍ଗୀ ସ୍ୱରର କୁହୁକ।
ଆଜି ସମସ୍ତେ ପାଖାପାଖି ଗାଇଛନ୍ତି, କିନ୍ତୁ ତା ଭିତରେ ଯେହେତୁ ଆମକୁ ସିଲେକ୍ଟ କରିବାକୁ ପଡିବ ସବୁଠୁ ବେଶୀ ଭଲ ଯିଏ ଗାଇଛନ୍ତି, ତ ସିଏ ହେଉଛନ୍ତି ଆକାଶ।
ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ପରଫର୍ମର ଅଫ the day ର ଟାଇଟଲ। କଂଗ୍ରାଚୁଲେସନ୍ସ ଆକାଶ। ଆକାଶକୁ ମିଳୁଛି ମଧୁକୁଞ୍ଜ ପରଫର୍ମର ଅଫ the day ଏବଂ ମଧୁକୁଞ୍ଜ ତରଫରୁ ଏକ ସୁନ୍ଦର gift hamper.
Dipti, thank you so much. You may have your seat.
Thank you so much.